ସୁଭାଷିତ ନାରୀ ସୁପତ୍ନୀ ସୁମାତା ସୁରତ୍ନା। ଇମା ନାରୀ ବିଧବାଃ ସୁପତ୍ନୀରାଞ୍ଜନେୟ ସର୍ପିଷାଃ ସଂଶୁଶ୍ରୂଷାମ୍ ଅନସ୍ରବଃ ଅନଭିମାଃ ସୁରତ୍ନା ଆହରନ୍ତୁ ଜନୟଜନୀମଗ୍ରେ। ବେଦରେ ନାରୀକୁ ଅନେକ ମହତ୍ତ୍ୱ ଓ ଅନେକ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ବିଦୁଷୀ ଓ ବ୍ରହ୍ମଚର୍ଯ୍ୟଧାରିଣୀ ନାରୀ ବିଶେଷ ମହତ୍ତ୍ୱ ଓ ଗୁରୁତ୍ୱ ପାଇଛନ୍ତି। ଅଥର୍ବ ବେଦର ଦ୍ୱାଦଶ କାଣ୍ଡ ଦ୍ୱିତୀୟ ସୂକ୍ତ ଓ 31 ମନ ଏହାର ଏକ ଉଦାହରଣ। ଏହି ସୁଭାଷିତରେ ନାରୀକୁ କୁହାଯାଇଛି ସୁପତ୍ନୀ, ସୁମାତା, ସୁରତ୍ନା। ଏଥିରେ କୁହାଯାଇଛି ଯେ ଯେଉଁ ବିଦୁଷୀ ନାରୀ ବ୍ରହ୍ମଚର୍ଯ୍ୟ ଆଦି ସୁଗୁଣର ଅଧିକାରିଣୀ, ଯେଉଁ ନାରୀ ନିଜର ବିଦ୍ୱାନ ସୁଯୋଗ୍ୟ କୁଟୁମ୍ବଙ୍କ ସହିତ ଏକ ପତି ଓ ପୁତ୍ରଙ୍କ ସହିତ ସୁସ୍ଥ ଶରୀର ଓ ସୁସ୍ଥ ଆତ୍ମାରେ ଅବସ୍ଥାନ କରେ, ସେ ଅତ୍ୟନ୍ତ ଧନବତୀ ଓ ସୁଖବତୀ ହେବା ସହିତ ଅଗ୍ରଗାମିନୀ ହୋଇଥାଏ। ଏହି ମନ୍ତ୍ରର ବ୍ୟାଖ୍ୟାରେ ନାରୀର ଅନେକ ଭୂଷଣର କଥା କୁହାଯାଇଛି। ତାହାର ଗୋଟିଏ ଭୂଷଣ ହେଉଛି ପତି ସାନ୍ନିଧ୍ୟ, ଅର୍ଥାତ୍ ସେ ସୁପତ୍ନୀ। ତାହାର ଅନ୍ୟ ଏକ ଭୂଷଣ ହେଉଛି ସେ ଆଞ୍ଜନେୟା, ଅର୍ଥାତ୍ ସେ ସମସ୍ତଙ୍କ ସହିତ ମନମେଳ ରଖି ଚଳିଥାଏ। ସେ ଅନସ୍ରବା, ଅର୍ଥାତ୍ ସେ କେତେବେଳେ ହେଲେ ଆଖିରୁ ଲୁହ ଝରାଏ ନାହିଁ। ସେ ଅନମିମା, ଅର୍ଥାତ୍ ସେ ସବୁବେଳେ ସୁସ୍ଥ ରହେ। ସେ ସୁମାତା, ଅର୍ଥାତ୍ ସନ୍ତାନ ସନ୍ତତିଙ୍କ ସହିତ ସେ ସଦା ସ୍ନେହଭାବ ରଖିଥାଏ। ଏହିସବୁ ଭୂଷଣର ଅଧିକାରିଣୀ ନାରୀକୁ ତେଣୁ ସୁରତ୍ନା କୁହାଯାଏ। Bureau report, C news. ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।